ଅମର-ସେଜଲ ଲଭ୍ ଷ୍ଟୋରୀ, ପ୍ରେମ କମ୍ ଟୁଇଷ୍ଟ ବେଶି। ଆମେରିକାଠୁ ଓଡ଼ିଶା ଦୂର ଯେତିକି, କାହାଣୀରେ ସସ୍ପେନ୍ସ ସେତିକି। ମିଛ କାନ୍ଦ, ମିଛ ଲୁହ, ମିଛ ଅଭିଯୋଗରେ ମା ଝିଅର ସମ୍ପର୍କକୁ କାଠଗଡ଼ାରେ ଛିଡ଼ା କରି ଦରିଆ ଡେଇଁ ଚାଲି ଆସିଥିବା ପୂଜା ଓର୍ଫ ସେଜଲ ଏବେ ମଝି ଦରିଆରେ। କାରଣ ଯେଉଁ ଅମର ପ୍ରେମର ଦ୍ୱାହି ଦେଇ ଆମେରିକାର ଜୀବନକୁ ପର କରି ଓଡ଼ିଶା ଧାଇଁ ଆସିଥିଲେ, ସେଇ ଅମର ଏବେ ବିବାଦରେ। ପ୍ରେମ କାହାଣୀର ଫର୍ଦ୍ଦ ଗଡ଼ାଉ ଗଡ଼ାଉ ସାମ୍ନାକୁ ଆସିଛି ଅମର ଷଡ଼ଯନ୍ତ୍ରର ମାଳ ମାଳ ଫର୍ଦ୍ଦ। କାଉନସେଲିଂ ବେଳେ ମିଳିଥିବା ସୂଚନା ହୋସ୍ ଉଡ଼ାଇ ଦେବା ଭଳି। କୁହାଯାଉଛି, ପାଳିତ ଆମେରିକୀୟ ମାଙ୍କଠୁ ଟଙ୍କା ଆଣିବାକୁ ସେଜଲଙ୍କୁ ବାଧ୍ୟ କରିଥିଲା ଅମର। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ ଟଙ୍କା ଆଣିବାକୁ ଯୋଜନା କରିଥିଲା ଏହି ଚର୍ଚ୍ଚିତ ପ୍ରେମିକ। ଏଥିପାଇଁ ଜଣେ ସମ୍ପର୍କୀୟଙ୍କ ଆକାଉଣ୍ଟ ଡିଟେଲ୍ସ ବି ଦେଇଥିଲା, ଯାହାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ନାରୀ ସଂଘ ତରଫରୁ ଥାନାରେ ଏତଲା ହୋଇଥିବା ବେଳେ ମାମଲା ରୁଜୁ କରି ଅମରକୁ ପଚରାଉଚରା କରାଯାଇଛି। ଆଗକୁ ଆର୍ଥିକ କାରବାରର ତଦନ୍ତ ବି ହୋଇପାରେ। ଟଙ୍କା ପାଇଁ ଅମର ସେଜଲଙ୍କୁ ବ୍ଲାକମେଲିଂ କରୁଥିଲା ନା ଉଭୟ ମିଶି ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ, ତାହା ବି ତଦନ୍ତ ସାପେକ୍ଷ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆଈ କହିଲେ ନା, ସେ ଯୋଉ ଶର୍ମିଲା ବେହେରା ଯିଏ ମୋ ଝିଅ, ମାନେ ସେ ପିଲାର ମାଉସୀ, ଆଉ ସେ ଦେଇଛି, ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ ନମ୍ବରଟି ଦେଇଛି। ସେମାନେ କହୁଛନ୍ତି 1 କ୍ରୋର, ଆଉ ଇଏ କହୁଛି ନା ମୁଁ ଯେତେ 10 ଲକ୍ଷ ଟଙ୍କା ନେଇକି ଆସିବାକୁ କହିଥିଲି, 20 ଲକ୍ଷ ଟଙ୍କା, ଏମିତି ଏଇ ଟାଇପର। That is under investigation. ସେମିତି କିଛି that is accurate ମୁଁ କିଛି କହିପାରିବିନି।
ମିଛରେ କାହାଣୀ ରଚନା କରିକି ପଇସାଟାକୁ ଏକ୍ସଟ୍ରାକ୍ସନ୍ କରେଇଲେ, ତେଣୁ ସେ ବାବଦରେ ତା ଆଗେନଷ୍ଟ ମଧ୍ୟ ସିଭିୟର ଆକ୍ସନ୍ ହେବ। ଇଏ ଇଣ୍ଡ୍ୟୁସ୍ କରିଥିଲା କି, ପୁଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ରହିବ। ସେ ବାବଦରେ ଏଭିଡେନ୍ସଟା ଜେନ୍ୟୁନ୍ ଇଣ୍ଡ୍ୟୁସ୍ ଥିଲା ନା ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ରେ ଏ ପଇସାଟା ଗ୍ରାବ୍ କରିବା ପାଇଁ, ମିସ୍ଆପ୍ରୋପ୍ରିଏଟ୍ କରିବା ପାଇଁ ଏଇଟା ବ୍ୟବସ୍ଥା, ଏଇ ରଚନାଟା କରାଯାଇଥିଲା, ଏଇ ଯେଉଁ କନସ୍ପିରେସିଟା ହ୍ୟାଚେଡ୍ କରିଥିଲେ।
ଓଡ଼ିଶା ଫେରିବା ପରଠୁ ବାଲେଶ୍ୱର ନାରୀ ଶକ୍ତି ସଦନରେ ସେଜଲ। ଗତକାଲି ଅମର ଜବରଦସ୍ତି ସେଠାକୁ ପଶିବାକୁ ଉଦ୍ୟମ କରିଥିଲା। ସେଠାରେ କାଉନସେଲିଂ ସମୟରେ ନିଜର କୌଣସି ପରିଚୟ ପତ୍ର କିମ୍ବା ବାପା ମାଙ୍କ ଠିକଣା ଦେଇପାରିନଥିଲା। ସେ ସେଜଲଙ୍କୁ ବିବାହ କରିବାକୁ କହୁଥିଲେ ବି ତାର ବିବାହ ଯୋଗ୍ୟ ବୟସ ହୋଇନାହିଁ, ରୋଜଗାର ମଧ୍ୟ ସନ୍ତୋଷଜନକ ନୁହେଁ। ସେପଟେ ପ୍ରେମରେ ପଡ଼ି ଓଡ଼ିଶା ପଳାଇ ଆସିଥିବା ସେଜଲ ଅମର ବିବାହ ନ କଲେ ପାଳିତା ମାଙ୍କ ପାଖକୁ ଫେରିଯିବାକୁ ଇଚ୍ଛା କରୁଥିବା କୁହାଯାଉଛି। ତେବେ ବିନା ଦୋଷରେ ବଦନାମ ମୁଣ୍ଡାଇଥିବା ପାଳିତା ମା ଆଉ ଗ୍ରହଣ କରିବେ ତ ସେଜଲଙ୍କୁ?
ସେ ପିଲାର ବୟସ ହେଇନି ବାହା ହେବା ପାଇଁ, ପୁଅ ପିଲାର। ସେ 19+, ମାନେ 20 ଚାଲିଛି। ତା ବାପା ମାଙ୍କର କିଛି ଠିକଣା ବି କହିପାରୁନି, ବାପା ମା ବି ନାହିଁ, ଘର ଡିଟେଲ୍ସ, ବାପା ମା କିମ୍ବା ତାର ଗୋଟେ ଆଇଡି ପ୍ରୁଫ ନହେଲେ ତାକୁ କେମିତି ଆମେ ଦେଖା? ଯେ ଚାରିଆଡୁ ଦେଖିବ ଫେଲ୍ ହଉଛି, ସେ ମା ପାଖକୁ ଯିବାକୁ ଚାହିଁବ। ଆଫ୍ଟର ଅଲ୍ ସେ ତ ମିଛ କହିଛି ତା ମା ନାଁରେ ସେ।
ସେଜଲଙ୍କ ମିଛ କାନ୍ଦକୁ ସତ ଭାବି ଦୁଇ ଦେଶର ଦୂତାବାସ ଏଥିରେ ହସ୍ତକ୍ଷେପ କରିଥିଲେ। ସେଜଲ ସିନା ମିଛକୁ ମାନି ଯାଇଛନ୍ତି, ହେଲେ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି ପାଳିତ ମା। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ତାଙ୍କୁ କର୍ମସ୍ଥଳୀରୁ ସସ୍ପେଣ୍ଡ କରାଯିବା ସହିତ ତଦନ୍ତ ଚାଲୁଛି। ଏପଟେ ସେଜଲଙ୍କ ପ୍ରେମ ଆଉ ଭାଗ୍ୟ ଉଭୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ପୋଷ୍ୟ ଗ୍ରହଣ ସମୟରେ ମଧ୍ୟ ସେଜଲ କାହାଣୀ ସମସ୍ୟା ହୋଇ ଠିଆ ହୋଇପାରେ। ଦେଖିବାକୁ ବାକି ରହିଲା ଆଗକୁ ଅମର-ସେଜଲ ପ୍ରେମ କାହାଣୀ ଆଉ କେଉଁ ମୋଡ଼ ନେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଚନ୍ଦ୍ରକାନ୍ତ ଜେନା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।